ଚିନ୍ମୟୀଙ୍କ ଦ୍ୱାରା ଆରମ୍ଭ ହେଲା ମାନବ ସେବା ଟ୍ରଷ୍ଟ। ଅନେକ ସମୟରେ ସମାଜସେବୀ ଚିନ୍ମୟୀଙ୍କ ଦ୍ୱାରା ବହୁତ ମହାନ କାମ କରି ଚର୍ଚ୍ଚାରେ ଆସିଥିବା ଅନେକ ଗଣମାଧ୍ୟମରେ ପ୍ରଚାର ପ୍ରସାର ହୋଇଛି। କେତେବେଳେ ଅସହାୟମାନଙ୍କ ସେବା କରି ତ କେତେବେଳେ ଶବର ଶେଷ ସାଥୀ ହୋଇ ଚର୍ଚ୍ଚାରେ। ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଚିନ୍ମୟୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ତେବେ ସ୍ୱାଧୀନତା ଦିବସ ଅବସରରେ ଚିନ୍ମୟୀଙ୍କ ଦ୍ୱାରା ମାନବ ସେବା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ସେବାଶ୍ରମ ଉଦ୍ଘାଟନ ହୋଇଅଛି। ଏହି କାର୍ଯ୍ୟକ୍ରମରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ସମାଜସେବୀ ବିଭୂତି ସାହୁ ଓ ବାପି ମହାନ୍ତି ଅତିଥି ଭାବେ ଯୋଗଦେବା ସହ ସାମ୍ବାଦିକ ଓ ସମାଜସେବା କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ବୟସ୍କ ବ୍ୟକ୍ତି, ତୃତୀୟ ଲିଙ୍ଗୀ, ଅସହାୟ ରୋଗୀ, ନିରାଶ୍ରୟ ମହିଳା ଓ ପିଲାମାନଙ୍କୁ ମାଗଣା ଶିକ୍ଷା ଓ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନେଇ ସଂକଳ୍ପ କରାଯାଇଛି। ତେବେ ଏଥିପାଇଁ ଅନୁଷ୍ଠାନକୁ ନିଜ ସକ୍ଷମ ଅନୁସାରେ ସାହାଯ୍ୟ କରିବା ନେଇ ସହଯୋଗ କରିବା ପାଇଁ ଚିନ୍ମୟୀ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ମାନବ ସେବା ଚାରିଟେବୁଲ ଟ୍ରଷ୍ଟ ଗଠନ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଦେଖନ୍ତୁ, ଏହାର ଉଦ୍ଦେଶ୍ୟ ରହିଛି ମାନବ ସେବା ଚାରିଟେବୁଲ ଟ୍ରଷ୍ଟର ମାନବ ସେବାଶ୍ରମ ଆମେ କରିଛୁ। ଏଠାରେ ଯେତେକ ବୟସ୍କ ଆଉ ଭିନ୍ନକ୍ଷମ ଆଉ କିନ୍ନର, ଏ ସମାଜକୁ ମାନେ ତାଙ୍କର ଯେଉଁ ଅତ୍ୟନ୍ତ ଅସୁବିଧାରେ ଥିବା ଲୋକମାନଙ୍କୁ ଆମେ ସେବା କରିବୁ। ଆଉ ସେବା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ତାପରେ ଆମେ ଛୋଟ ପିଲାମାନଙ୍କୁ ମାଗଣା ଶିକ୍ଷାଦାନ କରିବୁ, ସେଥିପାଇଁ ଆମେ ପ୍ରଚେଷ୍ଟାଟା କରିଛୁ। ଆଉ ଏଇଟା ଧୀରେ ଧୀରେ ଆରମ୍ଭ କରିଛୁ। ଏଇଟା ମାଗିକିରି ଆମେ ଟଙ୍କାଏ ଟଙ୍କା ଏମିତି ଆଦାୟ କରିକିରି କରିଛୁ, କିନ୍ତୁ ଏଇଟା ହେଉଛି ଲୋକମାନଙ୍କର ସେବା ପାଇଁ। ତେଣୁ ଏହାର ମାଲିକ କେହି ନାହାନ୍ତି, ଏହାର ମାଲିକ ହେଉଛନ୍ତି ସମସ୍ତେ ବା ଆପଣମାନେ। ତେଣୁ ଏହାର ଗୋଟିଏ ଉଦ୍ଦେଶ୍ୟ ହେଉଛି ସେବା କରିବାର ଲକ୍ଷ୍ୟ। ସୁବିଧା ତ ସମସ୍ତ ପ୍ରକାର ସୁବିଧା ରହିଛି ଆମର 24x7।
ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.